ତତେ ମୋ ରାଣ, ତୁ ପ୍ରେଗନେଣ୍ଟ ନାହୁଁ ବୋଲି ଏଇ କଥା କାହାରିକୁ ବି କହିବୁ, ବାସ୍ ଏତିକି, ଆଉ କିଛି ବି ନୁହଁ।
ଏ ଝାନ୍ସୀ ରାଣୀ ସତରେ ବଡ଼ ଅବାଗିଆ ଝିଅ। ଆଉ ଯଦି ଇଏ ସତକୁ ସତ ସମସ୍ତଙ୍କ ଆଗରେ ପ୍ରେଗନେଣ୍ଟ ନାହାନ୍ତି ବୋଲି କହିଦେବେ, ତାହେଲେ କଥାଟା ସଇଲା। ଜଣା ନାହିଁ ଜେଜେ ଠାକୁର କ'ଣ କରିବେ, କି ତାଣ୍ଡବ କରିବେ। ସେ ଭଲ ଭାବରେ କହିସାରିଛନ୍ତି ଯେ ମୋର 25ତମ ଜନ୍ମଦିନ ପୂର୍ବରୁ ତାଙ୍କୁ ବଂଶର ଉତ୍ତରାଧିକାରୀଟିଏ ଦରକାର। ଆଉ ବାଧ୍ୟ ବାଧକତାରେ ମୁଁ ସେଥିପାଇଁ ତାଙ୍କୁ କଥା ବି ଦେଇଛି। ତେଣୁ ଯଦି ଏବେ ସିଏ ଜାଣିବେ ଝାନ୍ସୀ ରାଣୀ ପ୍ରେଗନେଣ୍ଟ ନାହାନ୍ତି, ତାହେଲେ ସେ କେବେ ବି ଚୁପ୍ ରହିବେନି। ସେ ଚୁପ୍ ରହିବା ଲୋକ ନୁହଁ। ସେଥିପାଇଁ ଅର୍ଚ୍ଚୁ ନାନୀଙ୍କ କହିବା ଅନୁସାରେ ମୁଁ ବି ସେଇଆ ଚାହୁଁଛି, ଏଇ ଝାନ୍ସୀ ରାଣୀ ପ୍ରେଗନେଣ୍ଟ ଥିବାର ମିଛି ମିଛିକା ଅଭିନୟ କରନ୍ତୁ। କିନ୍ତୁ ଇଏ ତ ସତର ଦେବୀ ନା, କେବେ କାହା କଥା ଶୁଣିଛନ୍ତି ନା କେବେ କାହା କଥା ଶୁଣିବେ? ଇଏ ଜମା ଶୁଣିବେନି।
ପୂଜା, ଏଇ ପାଗଳାମି ତୁ ବନ୍ଦ କର। ଏଇ ସମୟରେ ପରିବାର ଲୋକକୁ ଏସବୁ କଥା କହିଲେ ତୁ ଜାଣିଛୁ କ'ଣ ହବ? ସେମାନେ ଭାଙ୍ଗିଯିବେ। ତୁ କ'ଣ ଚାହୁଁଛୁ? ପରିବାର ଲୋକ ଦୁଃଖ ରହିଲେ ତତେ ଭଲ ଲାଗିବ? ତତେ ଖୁସି ଲାଗିବ? ହଁ।
କିନ୍ତୁ ନାନୀ, ଏବେ ଯଦି ସେମାନଙ୍କୁ ସତ କଥା ନ କହିବି, ଆଗକୁ ଯାଇ ସେମାନଙ୍କୁ ଆହୁରି କଷ୍ଟ ହେବ, ଆହୁରି ଦୁଃଖ ହେବ। ତେଣୁ ଏବେ ସେମାନଙ୍କୁ ସତ କହିଦେବା ଉଚିତ।
ପୂଜା, ତତେ ମୋ ରାଣ, ତୁ ପ୍ରେଗନେଣ୍ଟ ନାହୁଁ ବୋଲି ଏଇ କଥା କାହାରିକୁ ବି କହିବୁ, ବାସ୍ ଏତିକି, ଆଉ କିଛି ବି ନୁହଁ। ଯଦି ୟା ପରେ ତୁ ଏ କଥା କାହାରିକୁ ବି କହିଲୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନାନୀ, ନାନୀ, ତୁ ଏ କ'ଣ କଲୁ? ତୁ ତୋ ମୁଣ୍ଡରେ ମୋ ହାତ ରଖି ରାଣ କାହିଁକି ପକେଇଲୁ? ତୋତେ ଏତେ ଏତେ ବଡ଼ କଥା କହିବାର ନଥିଲା। ଏତେ ବଡ଼ ଶପଥ, ଏତେ ବଡ଼ ଶପଥ ନେବା ଉଚିତ ନଥିଲା ନାନୀ। ତୁ ତୋ ମୁଣ୍ଡରେ ହାତ ରଖି ରାଣ କାହିଁକି ପକେଇଲୁ ନାନୀ? ନା, ଏଟା ଜମା ବି ଉଚିତ ନଥିଲା, ଏଟା ଜମା ବି ଉଚିତ ନଥିଲା। କିଛି ନାହିଁ, କିଛି ନାହିଁ, ବିଶ୍ୱାସ ଆସୁଛି।
ତମକୁ ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନାନୀ। ତମେ ଆଜି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ, ବହୁତ ବଡ଼ ଚିନ୍ତାଟାକୁ ଦୂରେଇ ଦେଲ। ନହେଲେ ତ ଏଇ ଝାନ୍ସୀ ରାଣୀଙ୍କ ପାଇଁ ମୁଁ ସତ ସତ ପୁରା ଯାଇଥାନ୍ତି, ଚିନ୍ତାରେ ପଡ଼ିଯାଇଥାନ୍ତି ଆଉ ପୁରା ବେକାର ହେଇଯାଇଥାନ୍ତି। ଧନ୍ୟବାଦ ଅର୍ଚ୍ଚନାନୀ, ଧନ୍ୟବାଦ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।